ଆରେ, ଏଇ ତ ସେଇ ଅଞ୍ଚଳ, ତରଣ୍ଡ ଆଲୋଚନା ଚକ୍ରରେ ଯୋଉ ଆଦିବାସୀ ଅଞ୍ଚଳକୁ ନେଇ ଆଲୋଚନା ଚାଲିଥିଲା। ମୁଁ ଦେଖୁଛି ଏଠିକାର ପରିବେଶ ଭାରି ଅସୁସ୍ଥ, ଆଉ ଏପଟେ ଜଙ୍ଗଲ ଗୁଡାକ ନଷ୍ଟ ହେବାରେ ଲାଗିଛି। ଆରେ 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 ଆରେ, ଲୋକ ଗୁଡାକ ସେ ଅପରିଷ୍କାର ପାଣିକୁ ଘରକୁ ନେଉଛନ୍ତି। ଲାଗୁଛି ସେ ଅପରିଷ୍କାର ପାଣି ସେମାନେ ନିତ୍ୟ ବ୍ୟବହାର କରିଛନ୍ତି, ଆଉ ସେଇଥିପାଇଁ ଏଠି ବଢି ଚାଲିଛି ଆନ୍ଥ୍ରାସାଇଟ୍ ପରି ମାରାତ୍ମକ ରୋଗ। ସେ ଯାହା ବି ହଉ, ମତେ ଏ ରୋଗ ଉପରେ ନିଶ୍ଚିତ ଭାବେ ଗବେଷଣା କରିବାକୁ ପଡିବ, ଆଉ ତାରି ପୂର୍ବରୁ ଏଠିକାର ବାସିନ୍ଦାଙ୍କ ସହିତ ମତେ କଥା ହେବାକୁ ପଡିବ। ହଁ, କଥା ହେବାକୁ ପଡିବ।
କିଏ ସେଠି? କିଏ ଆପଣ? କିଏ? ଓହୋ, ଆପଣ ବୋଧେ ଏଇ ଆମ ଗ୍ରାମର ନୂଆ ଗ୍ରାମ ସେବକ ବାବୁ ବୋଧେ?
ଆରେ ନା।
ଆଉ?
ମୁଁ ଗ୍ରାମ ସେବକ ନୁହେଁ।
ଆଉ?
ମୁଁ ଡାକ୍ତର ଦିନେଶ ଶର୍ମା।
ଆଚ୍ଛା, ଆପଣ ବୋଧେ ଏଇ ଆମ ଅଞ୍ଚଳର, ମାନେ ଆମ ଗ୍ରାମବାସୀ ମାନଙ୍କର ପ୍ରାଥମିକ କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଆପଏଣ୍ଟମେଣ୍ଟ ପାଇଛନ୍ତି?
ଆରେ ନା ନା।
ଆଉ?
ମୁଁ ଏଠି ଏକ ରୋଗ ଉପରେ ଗବେଷଣା କରିବାକୁ ଆସିଛି ଆଉ ଏଠିକାର ସରପଞ୍ଚଙ୍କ ସହ ମିଶିବାକୁ ଚାହୁଁଛି।
ଆଚ୍ଛା। ଇଏ ପ୍ରଳୟ ବାବୁ କୁଆଡେ ଗଲେ? ପ୍ରଳୟ ବାବୁ ହିଁ ୟାର କଥାରେ କିଛି ସମାଧାନ କରିବେ।
ଓ ସରପଞ୍ଚ ବାବୁ!
ଇଏ ଆସିଲେଣି ତ ପ୍ରଳୟ ବାବୁ। ଆଉ ଆସନ୍ତୁ ଆସନ୍ତୁ।
ଆରେ, ଆପଣ ଏଠି? ତେଣୁ ମୁଁ ଗାଁଟା ସାରା ଖୋଜି ଆସିଲି।
କାହିଁକି?
ଆରେ ଏ ବାବୁ, ଆରେ ଏ ବାବୁ କିଏ?
ବୁଝିଲେ ଆଜ୍ଞା, ଇଏ ହେଉଛନ୍ତି ଡାକ୍ତର ଦିନେଶ ଶର୍ମା। ସିଏ ଆସିଛନ୍ତି ଆମର ଏଇ ଅଞ୍ଚଳର ଗୋଟିଏ ଭଲ ଡକ୍ଟର ହେଇ ଆଉ ଗୋଟେ ଭଲ ଜିନିଷ ଖୋଜିବା ପାଇଁ। ହେଲେ ବୁଝିଲେ ସାରେ, ଇଏ ବହୁତ ବଢିଆ ଲୋକ। ଇଏ ଡାକ୍ତର ବାବୁ, ଇଏ ହେଲେ ଆମ ଅଞ୍ଚଳର ଠିକାଦାର ପ୍ରଳୟ ବାବୁ।
ଆଚ୍ଛା।
ଆଉ ମୁଁ ହେଲି
ଏଠିକାର ସରପଞ୍ଚ। ଆଜ୍ଞା ନମସ୍କାର।
ନମସ୍କାର।
ଦେଖନ୍ତୁ, ଦେଶର ପ୍ରାୟ ସମସ୍ତ ଡକ୍ଟର ମାନଙ୍କୁ ନେଇ ତରଣଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
କଣ?
ଆଉ ସେଇ ଆଲୋଚନା ଚକ୍ରରେ ଏଇ ଅଞ୍ଚଳରେ ବ୍ୟାପିଥିବା ଆନ୍ଥ୍ରାସାଇଟ୍ ରୋଗ ଉପରେ ବହୁ ଆଲୋଚନା ମଧ୍ୟ ହୋଇଥିଲା। ଆଉ ସେଠୁ ଏଟାକୁ ମୁଁ ଦୌଡ଼ି ଆସିଛି ଏଇ ରୋଗ ଉପରେ ଗବେଷଣା କରିବା ପାଇଁ।
ଆପଣଙ୍କର ଏହି ପ୍ରକାର ପଦକ୍ଷେପକୁ ଆମେ ସ୍ୱାଗତ କରୁ। ତା ହଉ, ଆପଣଙ୍କ ଚେଷ୍ଟା ଓ ଉଦ୍ୟୋଗରେ ଏହି ଅଞ୍ଚଳ ରୋଗମୁକ୍ତ ହୋଇପାରିବ।
ଦେଖନ୍ତୁ, ଏଇ କିଛି ସମୟ ଅନୁଧ୍ୟାନ କରିବା ପରେ ମୁଁ ଏକ ସିଦ୍ଧାନ୍ତରେ ପହଞ୍ଚି ପାରୁଛି ଯେ ଏଠିକାର ଅସୁସ୍ଥକର ପରିବେଶ ଆଉ ଅପରିଷ୍କାର ଜଳ ହିଁ ଏ ରୋଗର ମୁଖ୍ୟ ବାହକ।
ଆଚ୍ଛା।
ତେଣୁ ଆପଣଙ୍କୁ ମୋର ଅନୁରୋଧ, ଯେହେତୁ ଆପଣ ଏଠିକାର ଜନପ୍ରତିନିଧି, ଆଉ ଏଠିକାର ପ୍ରଶାସନିକ ସହ କଥାବାର୍ତ୍ତା ହୋଇ ଏଠାରେ କିଛି ନଳକୂପ ଆଉ ପୋଖରୀ ଗୁଡ଼ିକୁ ପରିଷ୍କାର କରି ନିର୍ମଳ ଜଳ ବ୍ୟବସ୍ଥା କରନ୍ତୁ।
ଆଜ୍ଞା। ଏଇ କଥା କହୁଛନ୍ତି ତ? କିଛି ଅସୁବିଧା ହବନି ସାର୍। ଆପଣ ଯୋଉ କାମ ପାଇଁ ଆସିଛନ୍ତି, ଆପଣ ସେଇ କାମରେ ଆଗେଇ ଯାଆନ୍ତୁ। ଆଉ ବାକି ତକ କାମ ଆମ ଭିତରେ ଛାଡ଼ିଦବା, ଆମେ ସବୁ ସଫା କରିଦେବା। ଆଉ କଣ ଆଜ୍ଞା।
ସରପଞ୍ଚ ବାବୁ ଯାହା କହୁଛନ୍ତି ସବୁ ଠିକ।
ଆଜ୍ଞା। ଏକଦମ ଠିକ କଥା ଆଉ।
ଆଚ୍ଛା ଡାକ୍ତର ବାବୁ, ଆପଣ ଆଗରୁ କୋଉଠି ଗବେଷଣା କରିଛନ୍ତି ନା ଏଟାକୁ ନୂଆ କରି ଗବେଷଣା କରିବାକୁ ଆସିଛନ୍ତି?
ହଁ।
ଦୀର୍ଘ 10 ବର୍ଷ ଧରି ଆମେରିକାରେ ମୁଁ ବହୁ ଅସାଧ୍ୟ ରୋଗ ଉପରେ ଗବେଷଣା କରିଛି।
ଆଶ୍ଚର୍ଯ୍ୟ! ଆଚ୍ଛା ଡାକ୍ତର ବାବୁ, ଆପଣ ଏଇ 10 ବର୍ଷ ଗବେଷଣାରେ କଣ କିଛି ପାଇଛନ୍ତି ନା କିଛି ଗବେଷଣା କରି ଚାଲିଛନ୍ତି?
ବହୁ ଅସାଧ୍ୟ ରୋଗର ଉପଶମ ପାଇଁ ଏକ ମେଡିସିନ ଫର୍ମୁଲା ବାହାର କରିଛି। ଆଉ ଆସନ୍ତା ମାସରେ ଦିଲ୍ଲୀଠାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ସେମିନାର ଆୟୋଜନ ହେଉଛି, ଆଉ ସେହି ସେମିନାରରେ ମୁଁ ମୋ ଫର୍ମୁଲାକୁ ଉପସ୍ଥାପନା କରି କେନ୍ଦ୍ର ସରକାରଙ୍କୁ ଦେବି ବୋଲି ନିଷ୍ପତ୍ତି ନେଇସାରିଛି।
ଭଲ ଭଲ। ଆଚ୍ଛା ଡକ୍ଟର ବାବୁ, ସେଇ ଫର୍ମୁଲାଟାକୁ ଆମକୁ ଦଉନାହାନ୍ତି, ଆମେ ମେଡିସିନ ପ୍ରସ୍ତୁତ କରି ବଜାରକୁ ଛାଡ଼ିବୁ।
ଆଜ୍ଞା।
ନା ନା, ସେ ଫର୍ମୁଲା ମୁଁ କେବଳ କେନ୍ଦ୍ର ସରକାରଙ୍କୁ ହିଁ ଦେବି।
What do you mean?
ଆପଣ ସେ ଫର୍ମୁଲା ନେଇ କଣ କରିବେ?
କହିବି ତ, କିଛି ଅସାଧ୍ୟ ରୋଗ ପାଇଁ ମେଡିସିନ ପ୍ରସ୍ତୁତ ହବ, ଆଉ ଆପଣ ରୋୟାଲିଟି ବାବଦକୁ 5 କୋଟି ପାଇବେ ଡକ୍ଟର ବାବୁ, 5 କୋଟି।
ଏ ଡାକ୍ତର ଦିନେଶ ଶର୍ମା କେବେ ଟଙ୍କା ପଛରେ ଦୌଡ଼ିନି। ସେ ତା ଦେଶବାସୀଙ୍କ ପାଇଁ କାର୍ଯ୍ୟ କରି ଚାଲିଛି, ଆଉ ସେ ତା ଦେଶ ପାଇଁ ଏତେ ବଡ଼ ଗଦ୍ଦାରୀ କରିପାରିବ ଏ କଥା ଆପଣ ଭାବି ପାରିବେ?
ଡକ୍ଟର ବାବୁ, ଶେଷ ଥର ପାଇଁ କହୁଛି, ତମେ ସେଇ ଫର୍ମୁଲା ହ୍ୟାଣ୍ଡଓଭର କରିବ କି ନା?
No, never. ମୁଁ ଜାଣେ ସେ ଫର୍ମୁଲା ନେଇ ତମେ ଏକ ନୂଆ ଡ୍ରଗ୍ସ ତିଆରି କରିବ ଆଉ ଜନସାଧାରଣଙ୍କ କ୍ଷତି କରିବ। ମୁଁ ଜାଣି ଶୁଣି ତାହା କେବେ କରେଇ ଦେବିନି।
You shut up! ତମ ଠାରୁ ସେଇ ଫର୍ମୁଲା କେମିତି ଆଦାୟ କରାଯିବ ସେ କଥା ମତେ ବେଶ ଜଣା। ମୋହନ, ଆଇ ଶଳାଟାରୁ ବ୍ୟାଗଟା ଛଡ଼େଇ ଆଣିଲ।
ସାରେ, ଏଇ କଥା ସାରେ, ଶୀଘ୍ର ସାରେ ଶଳାଟାକୁ
ଦେଖିଲ କେମିତି
ନା, ମୁଁ ବ୍ୟାଗ୍
ପୁରା
ଫର୍ମୁଲା।
କାହାକୁ ଦେବିନି।
ଆରେ ଶୀଘ୍ର, ଆରେ ଶୀଘ୍ର ବ୍ୟାଗ ଛଡ଼ାଅ, ଏଠି ଅଧିକ ସମୟ ରହିବା ଜମା ଭଲ ନୁହଁ।
ସାରେ, ଶଳାଟାକୁ ପୁରା ଖତମ କରିଦେଲି ସାରେ, ଆଉ ଜମା ଚିନ୍ତା କରିବାର ନାହିଁ।
ଆରେ ଶୀଘ୍ର କର,
ଏ ବେଗ ନେବା, ଆମେ ଯାହା କିଛି କରିବା।
ଆରେ ଶୀଘ୍ର ବ୍ୟାଗ ଧରି ଚାଲ।
ଚାଲନ୍ତୁ ସାରେ।